ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ ମୋର ପ୍ରିୟ ବନ୍ଧୁମାନେ। ତ ଆପଣମାନେ ନିହାତି ପୂର୍ବରୁ ଜାଣିଛନ୍ତି, ଆଜକୁ ପ୍ରାୟ 6 ମାସ ବିତିଗଲା 2022ରୁ, ଯାହାକି ଜାନୁଆରୀ 31ରେ ଏକ୍ଜାମଟି ହେବାକୁ ଥିଲା, କିନ୍ତୁ ତାହା କ୍ୟାନସେଲ୍ କରାଯାଇଥିଲା, ସ୍ଥଗିତ ରଖାଯାଇଥିଲା, ପୋଷ୍ଟପୋନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା OTET 2022 second exam ହୋଇପାରୁନାହିଁ। ଦେଖନ୍ତୁ, ଆପଣମାନେ ଚିଠିଟିରେ ଉଲ୍ଲେଖ ହୋଇଥିବା ଜାଣିପାରୁଛନ୍ତି ଯେ ଏକ୍ଜାମଟି ଥିଲା 23 ତାରିଖରେ, ତା 2/6/2023ରେ ନୋଟିଫିକେସନ୍ ବାହାରିଥିଲା ବୋର୍ଡ଼ ଅଫିସ୍ ତରଫରୁ ଯେ ବର୍ତ୍ତମାନ ସୁଦ୍ଧା ଯାହା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ୱେବସାଇଟ୍ରେ କୌଣସି ଲିଙ୍କ୍ ଛଡ଼ାଯାଇନି, ଲିଙ୍କ୍ ଥିଲେ ମଧ୍ୟ ତାହାକୁ ଅପଲୋଡ଼ କରାଯାଇନି ଆଡ଼ମିଟ୍ କାର୍ଡ଼ ଗୁଡ଼ିକ, ଯେଉଁଥିପାଇଁ କି ଏକ୍ଜାମ୍ ବର୍ତ୍ତମାନ ପକ୍ଷେ 2022 ସେକେଣ୍ଡ ଏକ୍ଜାମ୍ ହେବ ନା ନାହିଁ ତାହା ଏକ ସନ୍ଦେହ ଘେରରେ ରହିଛି ଯେ ଏହି ସମସ୍ତ କିଛି କାର୍ଯ୍ୟକଳାପ ପରୀକ୍ଷାର୍ଥୀଙ୍କୁ ବିଚଳିତ କରିଦେଉଛି, ଯାହାକି ଏକ ଅସଫଳତା ମନେ ହେଉଛି। ଯାହା ଦୀର୍ଘ ଦିନ ଧରି ପଢ଼ାପଢ଼ି କରିଥିଲେ ମଧ୍ୟ, ଅନେକ ଅବିଶ୍ରାନ୍ତ ଭାବେ ପଢ଼ିଥିଲେ ମଧ୍ୟ ସେମାନଙ୍କର ମନୋବଳକୁ ଦୁର୍ବଳ କରିଦେଉଛି। ଦେଖନ୍ତୁ, 17 ତାରିଖରୁ ଆଡ଼ମିଟ୍ କାର୍ଡ଼ କ୍ୟାଣ୍ଡିଡେଟ୍ ଡାଉନଲୋଡ଼୍ କରିବାର ଥିଲା, ଯାହାକି 2022 ସେକେଣ୍ଡ OTET ପରୀକ୍ଷା ପାଇଁ। ତଥାପି 23ର ଏକ୍ଜାମ୍ କ୍ୟାନସଲ୍ ହେଇତା ଜୁଲାଇ 1କୁ ଗଲା। କିନ୍ତୁ ଜୁଲାଇ 1ରେ ପରୀକ୍ଷା ଥିଲେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଏକ୍ସଟେନସନ୍ କରାଯାଇଥିଲା, ତଥାପି ମଧ୍ୟ ବର୍ତ୍ତମାନ ଯାଇ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରାଯାଇ ନାହିଁ, ଯେଉଁଥିପାଇଁ କି କ୍ୟାଣ୍ଡିଡେଟ୍ ଗୁଡ଼ିକ ତା'ର ଆଡ଼ମିଟ୍ କାର୍ଡ଼ ପାଇପାରୁନାହାନ୍ତି। ତ ଜାଣିବାର କଥା ରହିଲା, କେବେ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କଲେ କେବେ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଡାଉନଲୋଡ଼ କରାଯିବ, ତାହା ବୋର୍ଡ଼ ହାତରେ ରହିଲା। ଦେଖିବାର କଥା ଯେ ବୋର୍ଡ଼ କାହିଁକି ଖାମଖିଆଲି ମନୋଭାବରେ ପରୀକ୍ଷାକୁ ତୁଳାଉଛନ୍ତି, କିଛି ଜଣାପଡ଼ୁନି। ଯାହା ଜାଣିବାର କଥା ବାକି ରହିଲା ଯେ এই ପରୀକ୍ଷାର୍ଥୀମାନଙ୍କର ମନୋବଳ କେତେ ସୁଦୃଢ଼ ଅଟେ ଯେ ବର୍ତ୍ତମାନ ଦୀର୍ଘ 6ରୁ 7 ମାସ ହେଲା ଫର୍ମ ଫିଲ୍ଅପ୍ କରି ଅନେକ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ତଥାପି ବି BSE board ବର୍ତ୍ତମାନ ନାରାଜ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଡେଟ୍ ଫିକ୍ସ କରିନାହିଁ। 1/7/2023ରେ ଏକ୍ଜାମ୍ ରହିଛି, ତଥାପି ବି ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଅପଲୋଡ଼ କରାଯାଇ ନାହିଁ। ଚାଲନ୍ତୁ ଦେଖିନେବା ନେକ୍ସଟ ଚିଠି। Office of the Block Education Officer, Harishchandrapur office order। ତ ପ୍ରିୟ ବନ୍ଧୁମାନେ, ବହୁତ ବଡ଼ ଖୁସି ଖବର। ଯେଉଁମାନେ ଗଣଶିକ୍ଷକ ପ୍ରାୟତଃ 2017ରେ 18,000 ପ୍ରାୟ ଗଣଶିକ୍ଷକ ରେଗୁଲାର ହୋଇଥିଲେ, ନିୟମିତ ହୋଇଥିଲେ, ସେମାନଙ୍କୁ 2017ରୁ ଏରିୟର ମଧ୍ୟ ଦିଆଯାଇଥିଲା। ବହୁତ ବଡ଼ ଖୁସି ଖବର। ହେଲେ ଯେଉଁମାନେ ବର୍ତ୍ତମାନ ଏବେ ଏବେ ଗଣଶିକ୍ଷକ ଅର୍ଡ଼ର ପାଉଛନ୍ତି OTET pass ପରେ ପରେ, ସେମାନଙ୍କୁ ମଧ୍ୟ ଯାହାକି ଅଫିସ୍ ଅର୍ଡ଼ର ଅନୁଯାୟୀ ସେମାନଙ୍କର ଏକ ପୂର୍ବ ପ୍ରସ୍ତୁତି ସୂଚନା ରହିଥିଲା ଯେ ଷ୍ଟାଣ୍ଡିଂ ଅର୍ଡ଼ର ଅନୁଯାୟୀ ସେମାନଙ୍କୁ କ'ଣ କରାଯାଇଛି ଯେ ସେମାନଙ୍କୁ ମଧ୍ୟ ସେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଅବଶ୍ୟ ଲେଟରଟି କ୍ଲିୟର ନାହିଁ। In pursuance of the letter number 1472 date 18/5/2023 of DEO cum DPC, ଯାହା କିଛି କ୍ଲାରିଟି ନାହିଁ, ତଥାପି ମୁଁ following ଗଣଶିକ୍ଷକ have regularized as level 5 assistant teacher ex cadre। ତ ଆପଣମାନେ ଦେଖିପାରୁଛନ୍ତି 1/3/2017ରୁ, କେବେରୁ? 1/3/2017, with admissible in the scale of pay level 5। ଯାହା ସ୍କେଲ୍ ରହିଛି ସେମାନଙ୍କୁ ସେ ସ୍କେଲ୍ ଅନୁଯାୟୀ 2017 ମାର୍ଚ୍ଚ 1 ତାରିଖରୁ ସେମାନେ ବି ପାଇବେ pay March under ORSP rule 2017 duly approved by district level selection committee held on 2/5/2023। ତ ଏକ ବୈଠକ ବସାଯାଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ 2/5/2023ରେ, ଯାହା ପୂର୍ବରୁ ଥିବା ଏକ ଷ୍ଟାଣ୍ଡିଂ ଅର୍ଡ଼ର ଅନୁଯାୟୀ DEO ମହାଶୟ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ଏ DEO ମହାଶୟ ଏଇ ଯେଉଁ ହରିଶ୍ଚନ୍ଦ୍ରପୁର ବ୍ଲକର ପ୍ରତ୍ୟେକ ଶିକ୍ଷକଙ୍କୁ ଅର୍ଡ଼ର ଦେଇଛନ୍ତି। ବହୁତ ବଡ଼ ଖୁସି ଖବର। Office of the Block Education Officer ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଅର୍ଡ଼ରଟି ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ ଏପରି ପଦକ୍ଷେପ ହେଉଛି ଶିକ୍ଷକମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା। ପ୍ରାୟତଃ ଅନେକ ଡିଷ୍ଟ୍ରିକ୍ଟର DEO ମହାଶୟ ପୁଣି BEO ମହାଶୟମାନେ ମଧ୍ୟ ନିଶ୍ଚୟ ନିଷ୍ପତ୍ତି ନେବେ ଯେ ଏହା ହେଉଛି ଏକ ପୂର୍ବ ନମୁନା ଯେ ଯାହାକି Office of the Block Education Officer ବା BEO ମହାଶୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, DEO ମହାଶୟ, ଯେ ଗଣଶିକ୍ଷକମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, କାରଣ ସେମାନେ ଦୀର୍ଘ ସମୟ ଧରି ଯେଉଁ ପରିଶ୍ରମ କରିଛନ୍ତି ଯେ ସେ ପରିଶ୍ରମର ଫଳ ସେମାନେ ନିହାତି ପାଇବା ଦରକାର। ଜଣେ କର୍ମଚାରୀ ଯାହା ପରିଶ୍ରମର ଫଳ ନିହାତି ପାଇବା ଦରକାର, ସେହା ଅନୁଭବ କରିଛନ୍ତି। ପୁଣି ତାହାକୁ କାର୍ଯ୍ୟକାରୀ କରି BEO DEO ମହାଶୟ ଏକ ବିରଳ ଘଟଣାକୁ ସୃଷ୍ଟି କରିଛନ୍ତି, କାରଣ ପୂର୍ବରୁ ଅନେକ ଗଣଶିକ୍ଷକଙ୍କୁ ସେହିପରି ରେଗୁଲାର କରାଯାଇ ନାହିଁ। ଯେଉଁମାନେ OTET pass କରିଥିଲେ, ସେମାନଙ୍କୁ OTET ପାସ୍ରୁ ଅର୍ଡ଼ର ଦିଆଯାଇଥିଲା। ତା ଭୁଲ ରୂପେ ସେମାନେ ଷ୍ଟାଣ୍ଡିଂ ଅର୍ଡ଼ର ଥାଇ ବି ସେମିତି କରିଛନ୍ତି। କିନ୍ତୁ ଯାହା ଏକ ନମୁନା ସୃଷ୍ଟି କରିଛନ୍ତି, ଏକ ବିରଳ କଥାକୁ ସୃଷ୍ଟି ବା ବିଷୟକୁ ଆଗକୁ ନେଇଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ଯାହା ଷ୍ଟାଣ୍ଡିଂ ଅର୍ଡ଼ର ହିସାବରେ ସେମାନେ ପାଇବେ। ଏହା ଏକ ଯୁକ୍ତିଯୁକ୍ତ ବିଷୟ। ଏହା ହେଉଛି ଏକ ବହୁତ ବଡ଼ ଖୁସି ଖବର ସେଇମାନଙ୍କ ପାଇଁ, ଯେଉଁ ଗଣଶିକ୍ଷକମାନେ ବର୍ତ୍ତମାନ ରେଗୁଲାର ହୋଇଛନ୍ତି। ସେମାନେ ନିହାତି 2017ରୁ ଯାହାକି 8 ବର୍ଷ ପୂର୍ତ୍ତି ହେଉଛି, ପୁଣି ସେମାନଙ୍କୁ 8 ବର୍ଷ ପୂର୍ତ୍ତି ପରେ ଏବେ ବି ମିଳୁ କି ଯେବେ ବି ମିଳୁ, ସେମାନଙ୍କୁ ଏରିୟର ମଧ୍ୟ ପ୍ରାପ୍ତ ହେବା ପାଇଁ ନିତାନ୍ତ ସେମାନେ କାର୍ଯ୍ୟକାରୀ କରାଇବେ। ଦେଖିବାର କଥା ବାକି ରହିଲା ଯେ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କେବେ ସେମାନଙ୍କୁ ଆଉ ରେଗୁଲାର ଅର୍ଡ଼ର ଗଣଶିକ୍ଷକମାନେ ପାଇବେ, ପୁଣି କେବେଠାରୁ ପାଇବେ। ତ ଏ ହେଉଛି ଏକ ନମୁନା ପ୍ରତ୍ୟେକ ଜିଲ୍ଲା ପାଇଁ। ତ ନିହାତି DEO, BEO ମହାଶୟ ଏହି ପଦକ୍ଷେପ ଆଗକୁ ନେବେ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ବନ୍ଧୁମାନଙ୍କୁ ସେୟାର ବି କରନ୍ତୁ। ଯଦି କୌଣସି ବିଷୟ ଥିଲେ କମେଣ୍ଟରେ କହନ୍ତୁ, ଆମମାନେ ଆଲୋଚନା କରିବା। Thanks for watching this channel. Thank you.